ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନରେ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକର ନିଆଳି ପଞ୍ଚାୟତରୁ ସରପଞ୍ଚ ପ୍ରାର୍ଥିନୀ ଭାବେ ନିଜ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ସମାଜସେବୀ ସସ୍ମିତା ସାମଲ। ଶ୍ରୀମତୀ ସାମଲ ଏକାଧାରରେ ଜଣେ ସ୍ପଷ୍ଟବାଦୀ, ପରୋପକାରୀ, ଦରଦୀ ଏବଂ ନିର୍ମଳ ହୃଦୟର ବ୍ୟକ୍ତିତ୍ୱ। ସେ ପ୍ରାର୍ଥୀ ହୋଇଥିବାରୁ ପଞ୍ଚାୟତବାସୀ ବହୁତ ଖୁସି ଥିବା ଜଣାପଡ଼ିଛି। ନିର୍ବାଚନରେ ସେ ବିଜୟୀ ହେବେ ବୋଲି ଶ୍ରୀମତୀ ସାମଲ କହିଛନ୍ତି।
କାର୍ଯ୍ୟ ଯୋଗୁଁ ମୁଁ BDC ଥିଲି, ସରପଞ୍ଚ ପ୍ରାର୍ଥୀ ହେବାକୁ, ବିଜେଡ଼ି ଦଳର ସରପଞ୍ଚ ପ୍ରାର୍ଥୀ ହେବାକୁ।
କେମିତି କ'ଣ ପଞ୍ଚାୟତ ନିର୍ବାଚନକୁ ଆପଣ ଦେଖୁଛନ୍ତି? ପଞ୍ଚାୟତ ନିର୍ବାଚନ ବାବଦରେ କ'ଣ କହିବେ?
ପଞ୍ଚାୟତ ନିର୍ବାଚନ ହେଲା ମାନେ ଉନ୍ନତି କରିବାକୁ ଇଚ୍ଛା କରୁଛି।
କ'ଣ ଜନମାନସଙ୍କ ପାଇଁ ବାର୍ତ୍ତା ରଖିବେ? ପଞ୍ଚାୟତବାସୀଙ୍କ ପାଇଁ ବାର୍ତ୍ତା କ'ଣ ରଖିବେ?
ପଞ୍ଚାୟତବାସୀ ସହିତ ସେତେ କରୋନା ଟାଇମ୍, କରୋନା ପାଇଁ ଦୂରତା ରଖନ୍ତୁ, ମାସ୍କ ପିନ୍ଧନ୍ତୁ।
କେନ୍ଦ୍ରାପଡ଼ାରୁ ଲିଙ୍ଗରାଜ କରଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।